ମୁଁ ମୋ ଛେଳି ପାଇଁ ଘାସ ଆଣିବା ପାଇଁ ଯାଇଥିଲି, କିନ୍ତୁ ସେ ଚନ୍ଦାମୁଣ୍ଡିଆ ମାମୁଁ ଆସି ମୋତେ ସେହି ପଡ଼ିଆ ମଝିରେ ଦୁଷ୍କର୍ମ କରିଦେଲା। ମୁଁ ଯେତେ କହିଲି ତମେ ମୋ ବୋଉର ଭାଇ ହେବ, କିନ୍ତୁ କିଛି ଶୁଣିନଥିଲା ମୋ ଚନ୍ଦାମୁଣ୍ଡିଆ ମାମୁଁ। ମୋ ଦେହରେ ତାର ଚନ୍ଦାମୁଣ୍ଡଟା ଘଷି ଘଷି ଶେଷରେ ମୋତେ ଦୁଷ୍କର୍ମ କରିଦେଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ବ୍ୟକ୍ତି ଜଣକୁ। ବୟସରେ 65 ବର୍ଷ ହୋଇଯାଇଥିଲେ ମଧ୍ୟ ତାଙ୍କୁ ଆହୁରି ପ୍ରେମ କରିବାକୁ ବହୁତ ଇଚ୍ଛା। ତେବେ ବ୍ୟକ୍ତିଙ୍କର ନାଁ ଆର୍ତ୍ତବନ୍ଧୁ ଖୁଣ୍ଟିଆ ହୋଇଥିବା ବେଳେ ଏପଟେ ମୁଣ୍ଡରୁ ଧୀରେ ଧୀରେ ଚୁଟି ଉପୁଡ଼ିବା ଆରମ୍ଭ କରିଥିବା ବେଳେ ମଧ୍ୟ ମାମୁଁ କିନ୍ତୁ ଆପଣ ଦେଖୁଥିବା ଏହି ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏହି ଯୁବତୀ ଜଣକ ଆଉ କେହି ନୁହନ୍ତି, ଏ ହେଉଛନ୍ତି ଏ ବ୍ୟକ୍ତିଙ୍କର ଭାଣିଜୀ, ଯାହାଙ୍କ ବୟସ ପାଖାପାଖି 30 ବର୍ଷ ହେବ। ତେବେ ଯୁବତୀ ଜଣକ ନିଜ ଘରେ ଛେଳି ଆଉ ଗାଈ ପୋଷିଥିବା ବେଳେ ସେ ଗତକାଲି ସେମାନଙ୍କ ପାଇଁ ଘାସ ଆଣିବାକୁ ପଡ଼ିଆକୁ ଯାଇଥିଲେ। ଆଉ ସେହି ପଡ଼ିଆ ମଝିରେ ଏ ଚନ୍ଦାମୁଣ୍ଡିଆ ମାମୁଁ ମଧ୍ୟ ଦେଖା ହୋଇଥିଲା। ଆଉ ସେ ପ୍ରଥମେ ଯୁବତୀଙ୍କୁ ପାଣି ପିଇବା ପାଇଁ କହିଥିଲେ, ପରେ ପାନ ଖାଇବାକୁ କହିଥିଲେ, ଆଉ କିନ୍ତୁ ପରେ ଯୁବତୀଙ୍କୁ ଚକୋଲେଟ୍ ଦେଇ ସେଇଠି ଯୁବତୀଙ୍କୁ ଟଣା ଓଟରା ମଧ୍ୟ କରିଥିଲେ। ଏପଟେ ଯୁବତୀ ଜଣକ ଯେତେ ଚିତ୍କାର କରିଥିଲେ ମଧ୍ୟ କିଛି ଶୁଣିନଥିଲା ସେହି ଚନ୍ଦା ମାମୁଁ, ଆଉ ଯାହାକୁ ନେଇ ଭାଣିଜୀ ବର୍ତ୍ତମାନ ଥାନାରେ ଅଭିଯୋଗ କରିବାକୁ ଆସିଛି।
ଅଭିଯୋଗ ଏଇଆ କି ଯେ ମୁଁ ବାପ ଘରେ ରହେ, ମୋର ଗୋଟେ ଗାଈ ରଖିଛି, ଯେ 4ଟି ଛେଳି ରଖିଛି। ମୁଁ ତାଙ୍କ ପାଇଁ ଘାସ ପାଇଁ ପ୍ରତ୍ୟେକ ଦିନ ଯାଏ। କିନ୍ତୁ ସେଦିନ ମୁଁ କାଲି 10 ତାରିଖ ଦିନ ଘାସ ପାଇଁ ଗଲା ଟାଇମ୍ରେ ଆର୍ତ୍ତଚରଣ ଖୁଣ୍ଟିଆ ମୋତେ, ଆଜ୍ଞା ମୋର ମାମୁଁ ହେବେ, ଡାକିଲେ ଯେ କୁଆଡ଼େ ଯାଉଛୁ? ମୁଁ କହିଥିଲି ଯେ ଘାସ ପାଇଁ। ନା, ମୋ ସହିତ ଆସେ, ବହୁତ ଭଲ ଘାସ ହେଇଛି, ନେଇକିନା ଆସିବୁ। କିନ୍ତୁ ମୋତେ ନେଇକିନା ଗଲା। ଗଲା ପରେ ସେଠି ଗୋଟେ ପୋଖରୀ ଅଛି, ତା ବନ୍ଧ ଉପରେ ମୋତେ ପଛପଟରୁ ମାଡ଼ି ବସିକିନା ଧରିଥିଲେ। ଆଉ ମୁଁ ବହୁତ ଚେଷ୍ଟା କରିଥିଲି ଖସିଯିବା ପାଇଁ, କିନ୍ତୁ ଖସି ପାରିନଥିଲି। ମୁଁ କାନ୍ଦିକିନି ତାଙ୍କୁ କହିଥିଲି ଯେ ତମେ ମୋର ମାମୁଁ ହେବ, ମୋତେ କ'ଣ ପାଇଁ ଏମିତି ବ୍ୟବହାର କରୁଛ? ସେ ମୋତେ କହିଥିଲେ ଯେ ଏ ବୟସରେ ମାମୁଁ ଭାଣିଜୀ କ'ଣ, ଆମେ ଟିକେ ଗେଲ ହେବା।
ତେବେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଏଣ୍ଡ୍ରପାଳ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିବା ବେଳେ ଏହି ଗାଁର ଯୁବତୀ ଜଣକ ସବୁଦିନ ପରି ଗତକାଲି ମଧ୍ୟ ଯାଇଥିଲେ ଘାସ କାଟିବା ପାଇଁ ବିଲକୁ, କିନ୍ତୁ ସେଠାରେ ଥିବା ସେହି ଗାଁର ମାମୁଁ ଆର୍ତ୍ତବନ୍ଧୁ ଖୁଣ୍ଟିଆ ନିଜ ଭାଣିଜୀକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ଯୁବତୀ ଜଣକ ନିଜକୁ ବଞ୍ଚାଇବା ପାଇଁ ସେ ଜାଗାରୁ ଦୌଡ଼ି ପଳାଇ ଆସିଥିଲେ। ଆଉ ଏହି କାଣ୍ଡ ବାବଦରେ ରଘୁନାଥପୁର ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଖାଲି ଦେଖିବାକୁ ବାକି ରହିଲା ପୋଲିସ ଘଟଣା ପରେ ତଦନ୍ତ କରି କେଉଁ ପଦକ୍ଷେପ ଗ୍ରହଣ କରୁଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।